ସହକାର ଭାରତ ପକ୍ଷରୁ ପାକ୍ସ ନିର୍ବାଚନ ପ୍ରକ୍ରିୟା ସମ୍ବନ୍ଧିତ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ଜଣ୍ଟିଲୋ ଡାକବଙ୍ଗଳା ପରିସରରେ ସହକାର ଭାରତ ପାକ୍ସ ନିର୍ବାଚନ ପ୍ରକ୍ରିୟା ସମ୍ବନ୍ଧିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଜିଲ୍ଲାର 9 ଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ଯୋଗଦେଇ ପ୍ରାଥମିକ କୃଷି ସମବାୟ ସମିତି ପାକ୍ସରେ ନିର୍ବାଚନ ସଂକ୍ରାନ୍ତୀୟ ବିଭିନ୍ନ ଦିଗ ଉପରେ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ପ୍ରଥମେ ଭୋଟର ତାଲିକା, ନିର୍ବାଚନ ବିଜ୍ଞପ୍ତି, ଜୋନ୍ ବିଭାଜନ, ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଥିଲା। କର୍ମଶାଳାରେ ରାଜ୍ୟ ପାକ୍ସ କମିଟିର ସଦସ୍ୟଙ୍କ ସହିତ ସମବାୟବିତ୍ ପ୍ରବୋଧ ରାୟ, କେତନ କୁମାର ନାୟକ, ଗୌରାଙ୍ଗ ଚରଣ ପ୍ରଧାନ ଓ ସରୋଜକାନ୍ତ ସାହୁ ଆଦି ସଚେତକ ଭାବେ ଯୋଗ ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ପଞ୍ଚାୟତରେ ପାକ୍ସ ଗଢ଼ି ତୋଳିବା, କୃଷି ଓ କୃଷକର ଉନ୍ନତି ନେଇ ସ୍ୱଚ୍ଛତା ସହକାରେ କାର୍ଯ୍ୟ କରାଇବା ସଭିଏଁ ସଂକଳ୍ପିତ ହୋଇଥିଲେ। ସମାଜରେ ଆର୍ଥିକ ସ୍ୱଚ୍ଛଳତା ଆଣିବାରେ ପାକ୍ସର ଯଥେଷ୍ଟ ଭୂମିକା ରହିଛି। ବିନା ସଂସ୍କାର ନାହିଁ ସହକାର, ବିନା ସହକାର ନାହିଁ ଉଦ୍ଧାର। ତେଣୁ ସମବାୟ ସମିତି ବା ସହକାର କେବଳ କୃଷି ଓ କୃଷକ କ୍ଷେତ୍ରରେ ହିଁ ନୁହେଁ, ବୁଣାକାର, ମତ୍ସ୍ୟଜୀବୀ, ବିଭିନ୍ନ କର୍ମଜୀବୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବାର ରହିଛି ବୋଲି ସଚେତକମାନେ ମତ ରଖିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ପାକ୍ସ ନିର୍ବାଚନ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହେଲା। ସହକାର ଭାରତୀ ପ୍ରଥମ ଥର ପାଇଁ ଓଡ଼ିଶାରେ ପାକ୍ସ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଛି। ସେଇ ଦୃଷ୍ଟିରୁ ଯେଉଁ ଜିଲ୍ଲାରେ ଆମର ସମ୍ଭବ କାମ ଅଛି, ସେଇ ଜିଲ୍ଲାରେ ଏ କର୍ମଶାଳା ସବୁ ଆୟୋଜନ କରାହେଉଛି। ଆଉ ସେଇ କର୍ମଶାଳା ପରେ ବ୍ଲକ ସ୍ତର ପର୍ଯ୍ୟନ୍ତ ଏ କର୍ମଶାଳା ଯିବ। ଆଉ ବ୍ଲକ ସ୍ତର କର୍ମଶାଳା ପରେ ପାକ୍ସ ସ୍ତରକୁ ଯିବ। ପାକ୍ସରେ ଆମର ବିଚାରଧାରାର ବା ଯେଉଁମାନେ ସମବାୟ ମାଧ୍ୟମରେ ଲୋକଙ୍କର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଠିକ୍ ବାଟରେ, ଶୁଦ୍ଧ ବା ବିନା ଦୁର୍ନୀତି ଇଏରେ, ସେଇମାନେ ଅଂଶଗ୍ରହଣ କରିକିରି ପ୍ୟାକ୍ସର ଡାଇରେକ୍ଟର ହେବେ ଏବଂ ସଭାପତିକି ନିର୍ବାଚନ କରିବେ, ଯାହାଫଳରେ ଧୀରେ ଧୀରେ ପ୍ୟାକ୍ସ ଗୁଡ଼ାକ ସୁଧୁରିବ। ପ୍ୟାକ୍ସରେ ଯେଉଁ ପ୍ରକାର ଦୁର୍ନୀତି
ନିର୍ବାଚନ କେମିତି ସ୍ୱଚ୍ଛ ନିର୍ମଳ ଭାବରେ ହୋଇପାରିବ, ସେ ସମ୍ବନ୍ଧରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସମିତିର ସଭ୍ୟ ସଂଖ୍ୟା କେମିତି ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ ସମିତିକି ସ୍ୱଚ୍ଛ ନିର୍ମଳ କରାଯିବ, ସେ ସମ୍ବନ୍ଧରେ।
କେମିତି ଆମ ଲୋକ ଅଧିକରୁ ଅଧିକ ନିର୍ବାଚନରେ ଭାଗ ନେଇପାରିବେ, ସେଇ ବିଷୟରେ ଆଲୋଚନା ହେଇଛି। ଏବଂ ଯଦି ଆପଣ ଜଣେ ମେମ୍ବର ହେବାକୁ ଚାହୁଁଛନ୍ତି, ସୋସାଇଟି ସେକ୍ରେଟାରୀ ଯଦି ଆପଣଙ୍କୁ ମେମ୍ବରସିପ୍ ଫର୍ମ ଦେଉନି, ଆପଣ ପ୍ଲେନ୍ ପେପର୍ ଆପ୍ଲାଏ କରିଦେବେ। 30 ଦିନ ଭିତରେ ଆଇନ ଅନୁସାରେ ଆପଣ ଅଟୋମେଟିକ୍ ମେମ୍ବର ହେଇଯିବେ। ଯଦି ସେ ଅଟୋମେଟିକ୍ ମେମ୍ବର ନ କରନ୍ତି, ତାହେଲେ ଆପଣ ARCS ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ DRCS office ବି ଖୋଲିଛି, ତାଙ୍କ ପାଖରେ ଆପଣ ଅଭିଯୋଗ ଆସ୍ତେ ଆସ୍ତେ ଆଗରୁ ଯେତିକି ଦୁର୍ନୀତି ହେଉଥିଲା, ଆସ୍ତେ ଆସ୍ତେ ଦୁର୍ନୀତି କମିଗଲାଣି।
କାର୍ଯ୍ୟକ୍ରମ ରହିବ।
ସରକାର ଆପଣଙ୍କୁ ରୋଡ଼ ଡାଇରେକ୍ଟ ସେକ୍ରେଟାରୀମାନଙ୍କ ପଞ୍ଚାୟତ ସୋସାଇଟି ନ ଦେଇକରି ବ୍ୟାଙ୍କ ଜରିଆରେ ଆପଣ ଦେଉଛନ୍ତି। ଆପଣ ବ୍ୟାଙ୍କ ପାସବୁକ୍ରୁ ଆପଣ ଟଙ୍କା ଉଠାଇଲେ, ଆପଣଙ୍କ ସେଥିରୁ କେହି ଆପଣଙ୍କଠୁ ଲାଞ୍ଚ ନେଇପାରିବେ ନାହିଁ। ଧାନ କ୍ରୟରେ ବି ଆପଣ ଧାନ ସୋସାଇଟିରେ ବିକୁଛନ୍ତି ଏବଂ ପଇସା ବ୍ୟାଙ୍କରୁ ପାଉଛନ୍ତି। ତେଣୁ ଆସ୍ତେ ଆସ୍ତେ ଦୁର୍ନୀତି ଲୋପ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।